ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କ ସହିତ ସୁସମ୍ପର୍କ ଥିବା ଦର୍ଶାଇ ଜଣେ ମହିଳା ଲୁଟିଛନ୍ତି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ପୋଲିସ ଉକ୍ତ ମହିଳାଙ୍କୁ ଗିରଫ କରିଛି। ଗିରଫ ମହିଳା ଜଣକ ହେଲେ ସତ୍ୟବାଦୀ ଥାନା ଶ୍ରୀରାମଚନ୍ଦ୍ରପୁର ପରାହାଟ ମୂଳ ଅଳସା ଗାଁର ତିଳୋତ୍ତମା ପ୍ରଧାନ। ସେ ତାଳବଣିଆ ଥାନା ବାଲିଘାଟ ଶ୍ରୀରାମନଗରରେ ରୁହନ୍ତି। ତାଙ୍କୁ ଶ୍ରୀରାମନଗର ଘରୁ ଗିରଫ କରାଯାଇଛି। ଏନେଇ ଚନ୍ଦନପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମହିଳାଙ୍କ ଘରୁ ରିଜର୍ଭ ବ୍ୟାଙ୍କର ଏକ ଜାଲ ଫଣ୍ଡ ରିଲିଜ ଅର୍ଡର, ବିଡ଼ା ବିଡ଼ା ଟଙ୍କା, ସୁନାର ହାତୀ, 6ଟି ଚେକ୍, ସୁନା ବିସ୍କୁଟ, ସୁନା ଅଳଙ୍କାର ଆଦି ଜବତ କରାଯାଇଥିବାର ଏକ ଫଟୋ ଭାଇରାଲ ହେଉଛି। କିନ୍ତୁ ଜବତ ସାମଗ୍ରୀ ନେଇ ପୋଲିସ କିଛି ସ୍ପଷ୍ଟ କରିନାହିଁ। ବନ୍ତୁକ ଗ୍ରାମର ଅଭିମନ୍ୟୁ ଜେନାଙ୍କ ଅଭିଯୋଗ ମୁତାବକ, ତିଳୋତ୍ତମା ପ୍ରଧାନ 2019ରୁ ଶିରୁଳି ମହାବୀର ମନ୍ଦିର ନିକଟରେ ମାକ୍ସ ନାମରେ ଏକ ଋଣ ପ୍ରଦାନକାରୀ ସଂସ୍ଥା ଖୋଲିଥିଲେ। ଋଣ କରାଇଦେବାକୁ କହି ସେ ପୁରୀ, ଚନ୍ଦନପୁର, ସତ୍ୟବାଦୀ, ବ୍ରହ୍ମଗିରି ଆଦି ଅଞ୍ଚଳରେ ଲୋକମାନଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ। ଅଭିମନ୍ୟୁଙ୍କୁ ମଧ୍ୟ 5000 ଟଙ୍କା ଦେଲେ 50,000 ଟଙ୍କାର ଋଣ ପାଇବ ବୋଲି ପ୍ରଲୋଭନ ଦେଖାଇଥିଲେ। ଏନେଇ ତାଙ୍କର ସନ୍ଦେହ ହେବାରୁ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ପରେ ଅଭିଯୁକ୍ତ ତିଳୋତ୍ତମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତିଳୋତ୍ତମାଙ୍କ ଘରୁ ରିଜର୍ଭ ବ୍ୟାଙ୍କର ଏକ ଜାଲ ପ୍ରମାଣପତ୍ର ମିଳିଛି, ଯେଉଁଥିରେ ରିଜର୍ଭ ବ୍ୟାଙ୍କ ତାଙ୍କୁ 1 କୋଟି 20 ଲକ୍ଷ ଟଙ୍କା ପ୍ରଦାନ କରିଥିବା ଉଲ୍ଲେଖ ରହିଛି। ଏପରିକି ମାକ୍ସ କମ୍ପାନୀ ମହିଳାଙ୍କୁ 3 କ୍ୱିଣ୍ଟାଲ ସୁନା, ଓଡ଼ିଶାର ବିଭିନ୍ନ ସ୍ଥାନରେ 40ଟି ଘର ଓ 40ଟି ଗାଡ଼ି ପ୍ରଦାନ କରିଥିବା ନେଇ ପ୍ରମାଣପତ୍ରରେ ଉଲ୍ଲେଖ ରହିଛି। ତେବେ ଏନେଇ ପୋଲିସ କିଛି ସ୍ପଷ୍ଟ କରିନାହିଁ। ଏହି ମାମଲାରେ ତଦନ୍ତ କରି ପୋଲିସ 5ଟି ଚେକ୍ ମଧ୍ୟ ଜବତ କରିଛି। ତିଳୋତ୍ତମା ମାକ୍ସ ନାମରେ ଋଣ ପ୍ରଦାନକାରୀ ସଂସ୍ଥା ଖୋଲି ଠକିବା ସହ ସେଠାରେ ହନୁମାନ ପଇସା ରଖିଥିବା ଦର୍ଶାଇ ଲୋକଙ୍କୁ 5000 ଟଙ୍କା ଋଣ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଲୋକମାନେ ତିଳୋତ୍ତମାଙ୍କୁ 500 ଟଙ୍କା ଦେଇ 5000 ଟଙ୍କା ଋଣ ନେଇଥିଲେ। ଧୀରେ ଧୀରେ ଋଣ ଗ୍ରହୀତାଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିଲା। ତେଣୁ ସେ ଶିରୁଳି ସମେତ ତାଳବଣିଆ ଥାନା ଅଞ୍ଚଳରେ ମାକ୍ସ ନାମରେ ଅଫିସ ଖୋଲି ବିଭିନ୍ନ ବ୍ଲକର ଲୋକଙ୍କୁ ଋଣ ଦେବା ଆରମ୍ଭ କରିଥିଲେ। ଏପରିକି ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ସେ ଋଣ ଦେବା ପାଇଁ ରିଜର୍ଭ ବ୍ୟାଙ୍କଠାରୁ ଅନୁମତି ପାଇଥିବା ଜାଲ ସାର୍ଟିଫିକେଟକୁ ଦେଖାଉଥିଲେ। ଲୋକେ ଏହା ଦେଖି ସହଜରେ ବିଶ୍ୱାସ କରି ଟଙ୍କା ଦେବା ଆରମ୍ଭ କରିଦେଇଥିଲେ। ଏପରିକି ତିଳୋତ୍ତମା ଟଙ୍କା ନେଇ ଲକ୍ଷ ଲକ୍ଷ ଟଙ୍କାର ଚେକ୍ ଲୋକଙ୍କୁ ଧରାଇ ଦେଇଛନ୍ତି, ଯେଉଁଥିରେ 1 ଲକ୍ଷ ଟଙ୍କାର ଚେକ୍ ଠାରୁ ଆରମ୍ଭ କରି 25 ଲକ୍ଷ ଟଙ୍କାର ଚେକ୍ ରହିଛି ବୋଲି ଆଇଆଇସି ସୂଚନା ଦେଇଛନ୍ତି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।